ମଣି, ଦେଖୁଚଟି ଏ ଦୃଶ୍ୟ ଦେଖୁଚଟି? ଇଏ ଏବେ ଭାଇରାଲ ସରସ। ମଣି, କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ତାଳଚୁଆ ସବସେଣ୍ଟର ଅନ୍ତର୍ଗତ ଖାସମୁଣ୍ଡା ଗ୍ରାମର ଆଶା ଦିଦି ହେଲେ ଶିବାନୀ ମଣ୍ଡଳ। ହଁ, ଗୁରୁବାର ରାତିରେ ବାତ୍ୟା ଦାନା ଦାନା ବାନ୍ଧିଥିଲା। ସେହି ସମୟରେ ଆଶାକର୍ମୀ ଦିଦି ବୁଢ଼ୀ ମାଉସୀଙ୍କୁ ନାଉ କରି ବାତ୍ୟା ଆଶ୍ରୟସ୍ଥଳୀକୁ ନେଇକି ଯାଇଥିଲେ। ହଁ, ହଉ ଟିକେ ଶୁଣିଦେବା ମାଉସୀଙ୍କ ବାଣୀ।
ଉତ୍ସାହିତ ଲାଗିଲା। ଆହୁରି ଯଦି ମୋର କେଉଁଠି ସେବା କରିବାରେ ତ୍ରୁଟି ରହୁଛି, ମୁଁ ସେଇଟା ଉତ୍ସାହିତ କରିକି ପୁଣି କରିବା ପାଇଁ ଆଗ୍ରହ ହେବି।
ହଁ ମଣି, ଶିବାନୀ ନାନୀ ସରସା କାମଟେ କରିଥିଲେ ହେ। ହଁ, ଆମ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ସମସ୍ତେ ତାଙ୍କର ଭୂୟସୀ ପ୍ରଶଂସା କରିଛନ୍ତି। ମଣି, ଏ ଦୃଶ୍ୟକୁ ସାମାଜିକ ଗଣମାଧ୍ୟମରେ ଛାଡ଼ିଛନ୍ତି। ହଁ, ମୁଖ୍ୟମନ୍ତ୍ରୀ ଶିବାନୀ ନାନୀଙ୍କ ସହ କଥା ବି ହେଇଛନ୍ତି। ବାহ, ବଢ଼ିଆ କଥା।
ଫଟୋ ଆପଣଙ୍କର ଦେଖୁଛୁ ଟିଭିରେ, ଆପଣ ବୋହିକି ଧରିକିରି ଆସିଛନ୍ତି ଆଉ ବହୁତ ବଡ଼ କାମ କରିଛନ୍ତି, ଭାରି ଖୁସି ଲାଗିଲା। ଆଉ ସେଥିରେ ସରକାର ସମ୍ପୂର୍ଣ୍ଣ ଭାବରେ ଖୁସି ଅଛନ୍ତି ତୁମ କାର୍ଯ୍ୟରେ, ସେବାରେ, ଆଉ ତୁମକୁ ବି ମୁଁ ଧନ୍ୟବାଦ ଦେଉଛି।
ମାଲିକ, ମାନବ ସେବା ହିଁ ମାଧବ ସେବା। ସେଇ ସେବା କାର୍ଯ୍ୟ କରି ସମସ୍ତଙ୍କ ପାଇଁ ପ୍ରେରଣା ସାଜିଛନ୍ତି ଶିବାନୀ ନାନୀ। ଖାଲି ଏଇ ବୁଢ଼ୀ ମାଉସୀ ନୁହେଁ, ଆଉ 6 ଜଣ ବୁଢ଼ୀ ମାଉସୀଙ୍କୁ କାନ୍ଧରେ ନାଉ କରି ସେ ବାତ୍ୟା ଆଶ୍ରୟସ୍ଥଳକୁ ନେଇଛନ୍ତି। ହଁ, କେଡ଼େ ବଡ଼ କଥା। ଜଣେ ଗର୍ଭବତୀ ମହିଳାଙ୍କୁ ବି ତାଙ୍କ ସ୍ୱାମୀଙ୍କ ସହ ସୁରକ୍ଷିତ ସ୍ଥାନକୁ ନେଇଛନ୍ତି। ବାহ, ବଢ଼ିଆ ବଢ଼ିଆ। ମଣି, ଶିବାନୀ ନାନୀର ଏଭଳି କାମକୁ ମାଗଣାର ସାବାସୀ। ଜଗନ୍ନାଥ ମହାପ୍ରଭୁ ତାର ମଙ୍ଗଳ କରନ୍ତୁ।